ପଦ୍ମ ଭିତରେ ଫୁଟିଛି ଅପରାଜିତା ଫୁଲ। ଏଥର ପଦ୍ମ ପୋଖରୀରେ ଅପରାଜିତାଙ୍କ ପଲ୍ଲା ଭାରି। ଲୁଣି ପାଣିରେ ପଦ୍ମ ଫୁଟାଇବେ ସାମଲ ଷଡ଼ଙ୍ଗୀ ଯୋଡ଼ି। ମଞ୍ଜି ବୁଣିବେ ମନମୋହନ, ଫୁଲ ତୋଳିବେ ଷଡ଼ଙ୍ଗୀ ମ୍ୟାଡାମ। ଏବେ ପଦ୍ମ ଫୁଲ ଭିତରେ ଫୁଟିଛି ଅପରାଜିତା ଫୁଲ। ପଦ୍ମ ମଉଳୁଛି, କିନ୍ତୁ ଅପରାଜିତା ଫୁଲର ବାସ୍ନା ଚାରିଦିଗକୁ ମହକେଇ ଦଉଛି। ପଦ୍ମ ପୋଖରୀରେ ଏବେ ଅପରାଜିତାଙ୍କ ପଲ୍ଲା ଭାରି ରହିଛି। ସେଥିପାଇଁ ନୂଆ ନୂଆ ପଦ୍ମ ପୋଖରୀ ମାଲିକ ହୋଇଥିବା ମନମୋହନ ସାମଲ ଏବେ ଅପରାଜିତାଙ୍କ ସହ ଯୋଡ଼ି ବାନ୍ଧିଛନ୍ତି। ଅପରାଜିତାଙ୍କୁ ଭରସା କରିଛନ୍ତି ପଦ୍ମ ପୋଖରୀର ନୂଆ ମାଲିକ। ତେଣୁ ଆଗାମୀ ଦିନରେ ଏହି ସାମଲ ଷଡ଼ଙ୍ଗୀ ଯୋଡ଼ି ଓଡ଼ିଶା ସମୁଦ୍ରର ଲୁଣି ପାଣିରେ ପଦ୍ମ ଫୁଟାଇ ପାରନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହି ଆଲୋଚନାରେ କିଛି ସତ୍ୟତା ମଧ୍ୟ ରହିଛି, କାରଣ ଫୁଲ ଫୁଟାଇବାରେ ଅପରାଜିତା ବେଶ୍ ଧୁରନ୍ଧର। ସେଥିପାଇଁ ତ କାଗଜ କଲମ ଧରି ଫାଇଲ ଚାଷ କରୁଥିବା ଅପରାଜିତାଙ୍କୁ ପଦ୍ମ ପୋଖରୀରେ ବୁଡ଼ ପକାଇବା ପାଇଁ ଟାଣି ଆଣିଥିଲେ ନରେନ୍ଦ୍ର ମୋଦି। ଆଉ ଓଡ଼ିଶା ପୋଖରୀରେ ପଦ୍ମ ତୋଳିବା ପାଇଁ ଭୁବନେଶ୍ୱରକୁ ପଠାଇ ଦେଇଥିଲେ। ସେହି ଦିନଠାରୁ କାଗଜ କଲମ ଥୋଇ ଫାଇଲ ଚାଷ ଛାଡ଼ି ପୁରୀରୁ ଭୁବନେଶ୍ୱର ଯାଏଁ ଘୁରି ବୁଲୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହି ଅଞ୍ଚଳର ପଦ୍ମ ପୋଖରୀମାନଙ୍କରେ ସେ ଆଗରୁ ବି ସ୍ନାନ କରିଛନ୍ତି। ତେଣୁ ସେଠାକାର ନଈ, ନାଳ, ପୋଖରୀ, ଗାଡ଼ିଆ ବିଷୟରେ ତାଙ୍କୁ ସବୁ କିଛି ମାଲୁମ ଅଛି। କୋଉ ଜାଗାରେ କେତେ ଖରା ପଡୁଛି, କୋଉ ନଈରେ କେତେ ପାଣି ଅଛି, ସେ କଥା ତାଙ୍କୁ ବେଶ୍ ଜଣା। ତେଣୁ ସେ ଭୁବନେଶ୍ୱର ପରି ଟାଣୁଆ ଭୂଇଁରେ ମଧ୍ୟ ପଦ୍ମ ଫୁଲ ଫୁଟାଇ ନରେନ୍ଦ୍ର ମୋଦିଙ୍କ ପାଇଁ ମାଳ କରି ପଠାଇ ଦେଇଥିଲେ। ତେଣୁ ମୋଦିଙ୍କ ଆଗରେ ତାଙ୍କର ପତିଆରା ବୃଦ୍ଧି ପାଇଥିଲା। କିନ୍ତୁ ଅପରାଜିତାଙ୍କର ଏହି ଦକ୍ଷତା ଆଉ ଲୋକପ୍ରିୟତାକୁ ଦେଖି ଈର୍ଷା କରୁଥିଲେ ଅନ୍ୟ ପଦ୍ମଫୁଲିଆ ନେତାମାନେ। ତେଣୁ ପଦ୍ମ ପୋଖରୀରୁ ତାଙ୍କୁ ବାହାର କରିବା ପାଇଁ ଅନେକ ଷଡ଼ଯନ୍ତ୍ର ବି କରିଥିଲେ। ହେଲେ କ'ଣ ହେବ, ଫୁଲକୁ ଯୋଉଠି ଲୁଚେଇ ରଖିଲେ ବି ତାର ବାସ୍ନା ହେଲେ ଚତୁର୍ଦିଗ ମହକିଯିବ। ଠିକ୍ ସେମିତି ନିଜ ଦମରେ ଆଗକୁ ବଢ଼ି ଚାଲିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆଉ ଏବେ ମନମୋହନ ସାମଲ ପଦ୍ମ ପୋଖରୀର ନୂଆ ମାଲିକ ହେବା ପରେ ଅପରାଜିତାଙ୍କ ଜ୍ଞାନରୁ କିଛି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ପଦ୍ମ ଫୁଟାଇବା ପାଇଁ ଅପରାଜିତାଙ୍କ ଆଇଏସ୍ ବୁଦ୍ଧିରୁ କିଛି ଧାର ଆଣିଛନ୍ତି। ଆଉ ଅପରାଜିତାଙ୍କ ସହ ଯୋଡ଼ି ହୋଇ ଯାଇଛନ୍ତି ମନମୋହନ ସାମଲ। ବହୁଦିନ ଧରି ଚକ୍ରାନ୍ତର ଶିକାର ହୋଇ ଆସିଥିବା ଅପରାଜିତା ଏବେ ଦାଉ ଦାଉ ହୋଇ ଝଲମଲ କରୁଛନ୍ତି। ତେଣୁ ଅପରାଜିତା ଷଡ଼ଙ୍ଗୀ ଓ ମନମୋହନ ସାମଲଙ୍କ ଯୋଡ଼ି ଏଥର ପଦ୍ମ ଫୁଟାଇ ପାରିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହି ସାମଲ ଷଡ଼ଙ୍ଗୀ ଯୋଡ଼ି କେମିତି କମାଲ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଛି। Bureau report, Live Life Odia.